ସବୁ ସାରିଦେଲେ ଆହୁଜା, ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି ମୋହନ। ବର୍ଷକ ପରେ ବି କିଛି ଶିଖିଲେନି ମୋହନଙ୍କ ମନ୍ତ୍ରୀ, ସଚିବଙ୍କ ଇସାରାରେ ହେଉଛନ୍ତି ଉଠବସ୍। ଲୋକେ ପଚାରିଲେ, ମୁଖ୍ୟମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୋହନଙ୍କ ଗାରିମା ନଷ୍ଟ ପାଇଁ ହେଉଥିବା ଷଡ଼ଯନ୍ତ୍ର ବିଜେପି ପାଇଁ ହେବ ଘାତକ। ଜନ୍ମରୁ ଜନ୍ମ, ଜୁନ୍ରୁ ଜନ୍ମ ହୋଇ ଜୁନ୍ରେ ଶେଷ ନିଶ୍ୱାସ ତ୍ୟାଗ କଲା ଓଡ଼ିଆ ଅସ୍ମିତା। ବର୍ଷେ ପୁରିଲା, ବାବୁଙ୍କ ଉପରେ କାବୁ ରଖିପାରିଲାନି ବିଜେପି ସରକାର। ମୋହନଙ୍କୁ ଖାତିର କରୁନାହାନ୍ତି ସଚିବ, ମୋହନଙ୍କୁ ଖାତିର କରୁନାହାନ୍ତି ଗୁଜୁରାଟୀ ବାବୁ। ଓଡ଼ିଆ ଅସ୍ମିତାକୁ ତଣ୍ଟି ଚିପିବା ପାଇଁ ଆହୁଜାଙ୍କୁ ଓଡ଼ିଶା ପଠାଇଛନ୍ତି ମୋଦି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଜନତା କହୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋଟି ବିଜେପି ଆଉ ବାବୁଙ୍କ ଅସଲ ମୁଖା ଖୋଲି ଦେଇଛି। ବାବୁମାନେ କିପରି ମୋହନଙ୍କୁ ବଦନାମ କରୁଛନ୍ତି, ତାହା ଏଥିରୁ ଜଳ ଜଳ ହୋଇ ଦେଖାଯାଉଛି। କୌଣସି ସଭାରେ ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇ କିଛି ପ୍ରଶ୍ନ କରୁଛନ୍ତି, ହେଲେ ଆସନ ଛାଡ଼ୁନାହାନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଗୋଡ଼ ଉପରେ ଗୋଡ଼ ଥୋଇ ଚୌକିରେ ବସିଛନ୍ତି ଆହୁଜା, ଆଉ ଛିଡ଼ା ହୋଇ କଥା ହେଉଛନ୍ତି ମୋହନ। ଯାହାକୁ ଦେଖି ଏବେ ବିଜେଡି, କଂଗ୍ରେସ, ବିଜେପି ବତି ଗୁଲ କରିବା ସହ କାହିଁକି ଏଭଳି ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, କାହିଁକି ବାବୁଙ୍କୁ ଲଗାମ ଲଗେଇ ପାରୁନାହାନ୍ତି ମୋହନ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ବାବୁମାନେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଗାରିମା ନଷ୍ଟ କରୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ କାହିଁକି? ମନ୍ତ୍ରୀ ବର୍ଷକ ପରେ ସଚିବଙ୍କୁ କାମରେ ଲଗେଇ ଶିଖିଛନ୍ତି ତ? ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ବିଜେପି ସରକାରକୁ ଟାର୍ଗେଟ କରିବା ସହ ମୋହନ ଆଉ ନବୀନଙ୍କ ଫଟୋ ଯୋଡ଼ି ତୁଳନା ଆରମ୍ଭ ହୋଇଛି। ଫଟୋରେ କିପରି ବାବୁମାନେ ନବୀନଙ୍କ ପାଖରେ ନାଠି ଭାଙ୍ଗି ଛିଡ଼ା ହେଉଥିଲେ ଆଉ ମୋହନଙ୍କୁ ଛିଡ଼ା କରି ଅପମାନିତ କରୁଛନ୍ତି, ତାହା ଦେଖାଇବାକୁ ଚେଷ୍ଟା କରୁଛି ବିଜେଡି IT cell. ଲୋକେ ଟାହୁଲି କରି କହୁଛନ୍ତି, ବାବୁରାଜ ଚଳିବ ନାହିଁ, ସେ ବାବୁକୁ ପା ମୋଦି ଛାଡ଼ିଛି କାନ ଧରି ଉଠବସ୍ କରିବା ପାଇଁ। ପୁଣି କେହି କେହି କହୁଛନ୍ତି, ମୋହନ ବାବୁଙ୍କୁ କେହି ଖାତିର କରୁନାହାନ୍ତି, ଲୋକଟା ଭଲ କିନ୍ତୁ ନିଜର ପଦମର୍ଯ୍ୟାଦା ଟିକେ ରଖୁନାହାନ୍ତି, ଖାଲି ଖାଇବାକୁ ହମ ହମ, ମୁଣ୍ଡ କୁଣ୍ଡେଇବାକୁ ହମ ହମ। ଯଦି ମୋହନ ଏଭଳି ହାଲୁକାରେ କାର୍ଯ୍ୟ କରିବେ, ତାହେଲେ ବିଜେପି ନିଜର ଅସ୍ତିତ୍ୱ ଖୋଜି ପାଇବ ନାହିଁ ବୋଲି କୁହାଯାଉଛି। ମୋହନଙ୍କ ଗାରିମା ଉପରେ ବିଜେପିର ଭବିଷ୍ୟତ ନିର୍ଭର କରେ ବୋଲି ମଧ୍ୟ ଲୋକେ କହୁଛନ୍ତି। ତେବେ ଦେଖାଯାଉ ସଚିବଙ୍କୁ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କାମରେ ଲଗେଇ ପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,